ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆପଣମାନେ ତ ଆଜି ଜାଣିଥିବେ, ଓଡ଼ିଆ ଘରର ଆଜି ପ୍ରଥମାଷ୍ଟମୀ, ଯିଏକି ବଡ଼ମାନଙ୍କୁ ପଢ଼ୁଆଁ କରାଯାଏ। ତ ମୋ ପୁଅ ତ ବଡ଼, ଆଉ ତାକୁ ଆଜି ମୁଁ ପଢ଼ୁଆଁ କରିବି। ତ ଚାଲନ୍ତୁ, ସେ ଦୁଇ ଜଣଙ୍କର ଦେହ ଭଲ ନାହିଁ ବିଲକୁଲ ବି। ତାକୁ ବି କାଶ ହେଉଛି, ୟାକୁ ବି କାଶ ହେଉଛି। ତ ଲେଟ୍ରେ ସେମାନେ ଉଠିଛନ୍ତି। ଆଉ ଚାଲନ୍ତୁ, ମୁଁ ବି ଲେଟ୍ରେ ହିଁ ଉଠିଛି। ତ ଯାଇକି ପିଠା ଏବେ କରିବା। ପିଠା ସୋନା ଲାଗିନି, ପଡ଼ିଯିବ। ବାବା ଯାଇଛନ୍ତି କୁଆଡ଼େ? ତ ଫ୍ରେଣ୍ଡସ୍, ମୁଁ ବସେଇ ଦେଇଛି ପିଠା। ଏବେ ଚାଲନ୍ତୁ, ମୁଁ ଟିକେ ପୂଜା ପାଇଁ ପ୍ରିପାରେସନ୍ ଟିକେ କରିଦିଏ। ଚାଲନ୍ତୁ। ତାଙ୍କ ପୂଜା ହେଲାଣି ତଳେ, ସମସ୍ତେ ବସି ପଡ଼ିଛନ୍ତି ଏଠି ପୂଜା କରିବେ। ପାଟି ଚୁପ୍। ମୁଁ ବି ପଢ଼ୁଆ ଯେ, ମୋର ବି ନୂଆ ଡ୍ରେସ୍। କିନ୍ତୁ ପିନ୍ଧିବି। ଦେଖ, କେତେ ଭଦ୍ର ପିଲା ଭଳିଆ ବସି ପଡ଼ିଛି। ଦେଖ, ଦେଖନ୍ତୁ କ'ଣ କଲା ସେ ଢାଳିକି। ସବୁ ଢାଳିଦେଲା। କାଟିବାକୁ ପଡ଼ିବ। ନା, ହାଙ୍କଚି ପାଣି ହେଇ କୋଉଠି ପଡ଼ିଛି, ତୁ କୋଉଠି ପକେଇଛୁ ନେଇକି। ହଁ, ଆଉ ୱାସିଂ ମେସିନ୍ ଉପରେ ଦେଖିଲୁ। ଦେଖ, ମୋ ଝିଅ ଆଜି ପୂଜା କରୁଛି। ହଁ, ସେଇଠି ସେଇଠି। ହଁ, ସେଇଠି ପଡ଼ିଛି। ଆଙ୍କଚିଟା କୋଉଠି ପକେଇଲୁ? ଏବେ ଯା, ଝରକା ଫୋପାଡ଼ିନି, ବେଡ୍ ଉପରେ ଦେଖୁନୁ, ସେ ଘରେ ଦେଖୁନୁ, ବେଡ୍ ଉପରେ। ହଁ, ଛି, ତା ହାତ ପାଇବନି ଝରକା ପାଖକୁ। ସେ ତା ହାତ ପାଇବନି। ମୁଁ ଯୋଉଠି ସେ ସେଇଠି। ସମସ୍ତଙ୍କ ଘରେ ଆପଣ ମା ମାନେ ଯୋଉଠି ଛୁଆମାନେ ଦେଖୁଛ, କ'ଣ ଆଉ କରିବି? ମୋର ବଡ଼ ଇଏଟା ପଳେଇବ। ଦେହ ଜୋରସେ ଖରାପ ହେଇଯାଇଛି। ଥଣ୍ଡା, ଝିଅକୁ ତ ରାତିରେ ବାନ୍ତି ହେଇଗଲା। ତ ଗାଇଜ୍, ମୁଁ ପୁଅକୁ ଗାଧେଇ ଦେଇ ଆଣି ସାରିଲିଣି। ତାକୁ ବି ନ୍ୟୁ ଡ୍ରେସ୍ ପିନ୍ଧେଇଦେବି, ଆଉ ତାପରେ ତାର ଯାହା କରିବା କଥା କରିବି। ଆଉ ତ ଚାଲନ୍ତୁ।
ନମ ନମ କରିଦେବା। ପ୍ରଥମ କଥା, ମୋ ଛୋଟ ଝିଅ ଅଛି, ସେ ଭଲସେ ମୋତେ କିଛି କରେଇ ଦେଉନି, ଆଉ ଯେମିତି ସେମିତି ମୁଁ କରିଦେଉଛି ଖାଲି। ହଁ, ଆପଣମାନେ ଦେଖୁଥିବେ, କହିବେ ମୁଁ କ'ଣ ଏମିତି ଇଆଡ଼ୁ ସିଆଡ଼ୁ କରିଦେଉଛି, ବଟ୍ ଯେହେତୁ କରେଇ ଦେଉନି ସିଏ ନା ମୋତେ, ଦେଖୁଛନ୍ତି ତ ଆପଣ, ଆଉ କ'ଣ। ଠିକ୍ ଅଛି, ବଡ଼ ହେଇଯାଉ, ଭଲସେ କରିବି ଆଉ। ଆଜି ମୁଁ ଘାଣ୍ଟ କରିବି, ସେ ଯାହା ହୁଏ ଅଷ୍ଟମୀରେ, ମୂଳା ସବୁ ପରିବାପତ୍ର ପଡ଼ିକି। ତ ଚାଲନ୍ତୁ, ତରକାରୀ ଏବେ ବସେଇଛି ଘାଣ୍ଟଟା, ତ ତାକୁ ଫୁଟେଇବି ଏବେ। ଚାଲନ୍ତୁ। ଆଉ ମୁଁ ଏଇଟା ଆମ ଘର ଓନର୍ ତାଙ୍କ ଘରକୁ ନେଉଛି ଦେବା ପାଇଁ। ଚାଲନ୍ତୁ ତେବେ, ମୁଁ ଦିଏ, ଯାହା ବି କରେ ତାଙ୍କ ଘରକୁ ମୁଁ ଦିଏ, ସେ ବି ଦିଅନ୍ତି। ଚାଲନ୍ତୁ, ଘରୁ ମୁଁ ଦେଇକି ଆଇଲି। ଝିଅକୁ ଯେହେତୁ ଥଣ୍ଡା ଟିକେ ହେଇଥିଲା, ତ ତାକୁ ଗାଧେଇ ଦେଇନଥିଲି, ତ ବେଶୀ ଗାଧେଇ ବି ଦେବିନି, ଖାଲି ପୋଛି ପାଛି ଦେବି। କାଶ ହେଉଛି ପୁରା, ଆଉ ସେ ବି ମାନେ କ'ଣ କହିଲେ ବାନ୍ତି କରିଦେଉଛି, ଜମା ରହୁନି, କିଛି ରହୁନି ପେଟରେ। କାଶ ଉଠି ଉଠିକା ବାନ୍ତି କରିଦେଉଛି। ଦେଖୁନାହାନ୍ତି, ମୁଁ କହୁଛି ସେ କାଶ ଦେଉଛି। ଆସ ଆସ, ଗାଧେଇବା ଚାଲ, ଆସ ଗାଧେଇବା, ଆସ, ଆସୁନ, ଆସୁନ। ତ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଗଲା। ତାର ଏଇଟା ନ୍ୟୁ ଡ୍ରେସ୍, ତା ବାବା ଏଇଟା ଆଣିଛନ୍ତି। ତାଙ୍କ ଚଏସ୍ଟା ଭଲ, ମୋ ଚଏସ୍ଟା ଖରାପ। ତ କେମିତି ଦେଖାଯାଉଛି କମେଣ୍ଟରେ ବତେଇବେ। ମୋର ସନ୍ଧ୍ୟାବେଳର ମାନେ କାଲି ପାଇଁ ଘର, କାଲି ତ ମାଣବସା ଗୁରୁବାର ହେବ ନା, ତ କାହାର କାହାର ସଂକ୍ରାନ୍ତି ପୂର୍ବରୁ ହେଇଗଲାଣି, ଆଉ କିନ୍ତୁ ଆମ ଘରେ ଶାଶୁ ଘରେ ସଂକ୍ରାନ୍ତି ପରେ ହୁଏ। ତ ଖାଲି ମାଣବସା ଗୁରୁବାର, ଚିତା ଫିତା ବହୁତ ପଡ଼ିବ। ଘର ଫର ପୋଛିକି ନା ଆଇଲି। ବହୁତ ଶୀଘ୍ର ପୋଛାନ୍ତିନି, ଝିଅ ଦେହ ଭଲ ନାହିଁ ନା, ସେ ଶୋଇପାରୁନି ବି, କାଶି କାଶି କୁହନ୍ତୁନି, ଟେନସନ୍। ଆଜି ମାନେ ଅଷ୍ଟମୀଟା ଭଲରେ ଗଲାନି, ଭଲ ଲାଗୁନି। ଛୁଆଙ୍କ ଦେହ ଭଲ ନଥିଲେ ତ ଓବିୟସଲି ଭଲ ଲାଗିବନି ନା। ତ ହଉ, ଯାହା ଯେମିତି ଗଲା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। Thank you.